ହାଏ ଗାଏସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ। ଆଜି ବୁଲିବାକୁ ଆସିଛୁ ଆମେ ପୁରୀ ଜଗନ୍ନାଥ ମନ୍ଦିର। ଚାରି ଧାମ ମଧ୍ୟରୁ ଗୋଟେ ଧାମ ହେଉଛି ପୁରୀ, ଯେଉଁଠିକି ଆଜି ଆସିଛି। ବହୁତ ଦିନ ପରେ ବାଙ୍ଗାଲୋର ବୁଲାବୁଲି ସରିଛି, ଏବେ ଯାଉଛି ପୁରୀ ଯିବି। ପୁରୀରେ ବର୍ତ୍ତମାନ ଆସିକି ରହିଛି ଆଉ ବର୍ତ୍ତମାନ ମନ୍ଦିର ବାହାରୁଛି।
ଫେଣି କେତେ?
100 ଟଙ୍କା।
ଦେଖନ୍ତୁ, ଇଏ ପୁରା ଖରାରେ କେମିତି ଲାଇନ୍ ଲାଗିଛି, ତ ବସିଛନ୍ତି ପୁରା। ଆଜି ଗହଳି ପୁରା ଜୋରସୋରରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ବାହାରି ଯାଇଛୁ, ଯେଉଁଠିକି ଚାଲି ଚାଲି ଯାଉଛୁ ମନ୍ଦିର। ରାତି ବେଳ ପୁରା ମସ୍ତ ଲାଗୁଛି, ଭିଉଟା ବି ଭଲ ଲାଗୁଛି। ଦେଖିପାରୁଥିବେ କେମିତି ଗାଡ଼ି ଫାଡ଼ି ପୁରା ଯାଉଛନ୍ତି, ପୁରା ଜନଗହଳି ପୁରା। ଆଜି ଟ୍ରାଫିକ ପୁରା ଜାମ୍, ଦେଖୁଥିବେ କେମିତି ଜାମ୍ ଅଛି। ସନ୍ଧ୍ୟାବେଳଟା ପୁରା ଟ୍ରାଫିକ ଜାମ୍ ଅଛି। ଦେଖନ୍ତୁ କେମିତି ଜାମ୍ ପୁରା, ବଡ଼ ଦାଣ୍ଡ ହେଲେ ବି ଜାମ୍ ପୁରା। ଷ୍ଟାର୍ଟ ହେଲା କି? ଏଟା ସବୁ ମାନେ ମନ୍ଦିର ପୂର୍ବରୁ ସବୁ ଛୋଟ ଛୋଟ ଦୋକାନ ଆଗ। ଆପଣ ପୁରୀରେ ସବୁ ପ୍ରକାର ଜିନିଷ ପାଇପାରିବେ, ଯେମିତିକି ଫଟୋ ଫଟୋ, ଖାଇବା ଜିନିଷଠୁ ଆରମ୍ଭ କରିକି ପିଲାଙ୍କ ଖେଳଣା, ଏନି ୱାନ୍ ଜିନିଷ ହିଁ ପାଇପାରିବେ ଏଠି। ଦେଖନ୍ତୁ, ଡ୍ରେସ୍ ପତ୍ର, ପିଲାଙ୍କ ଖେଳଣା ଫେଳଣା। ମନ୍ଦିର ପୁରା ପାଖେଇ ଗଲାଣି। ଯଦି ଦିନ ବେଳା ହେଇଥାନ୍ତା, ତାହେଲେ ମନ୍ଦିର ପୁରା କ୍ଲିଅର ଦେଖାଯାଇଥାନ୍ତା। ରାତି ବେଳା ହେଲା ତ ଟିକେ ଦେଖାଯାଉନି।
ଦେଖୁଥିବେ, ଏଇ ବସ୍ ଆଗ କଣ୍ଟିନ୍ୟୁ ଯାଏ। ଏଇଟା ହେଉଛି ସିଟି ବସ୍। ଆପଣ ମନ୍ଦିର ଫନ୍ଦିର, ବସ୍ ଷ୍ଟାଣ୍ଡରୁ ମନ୍ଦିର, ସମୁଦ୍ର କୂଳ ଏସବୁ ଏଥିରେ ଯାଇପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ପାଖେଇ ହେଲାଣି, ନୀଳଚକ୍ର ଦେଖାଯାଉଛି। ଦେଖନ୍ତୁ, ପାଖେଇ ଗଲାଣି, ଆଉ ଅଳ୍ପ ବାଟ। ଦେଖନ୍ତୁ, ଏ ବାଟରେ ଚୁଡ଼ି ଫୁଡ଼ି ଏସବୁ ଜିନିଷ ମିଳିବ ଆପଣଙ୍କୁ। ଦେଖନ୍ତୁ କେମିତି ଗହଳି ଲାଗିଛି। ପୁରୀ ଖଜା, ଇଏ ହେଉଛି ମହାପ୍ରଭୁଙ୍କର ସବୁଠୁ ଫେମସ୍, ଓଡ଼ିଶାର ପ୍ରସିଦ୍ଧ, ଆଉ କେଉଁଠି ମିଳିବନି, ଯେଉଁଠି ଖାଲି କେବଳ ପୁରୀରେ। ବଢ଼ିଆ ବଢ଼ିଆ ଜିନିଷ। ଚନ୍ଦନ କାଠି, ଶଙ୍ଖ, ପୁରୀରେ ତ ଏ ଜିନିଷ ହିଁ ମିଳିବ, ଆପଣ କେଉଁଠି ହିଁ ପାଇପାରିବେନି। ଫାଇନାଲି ଆମେ ମନ୍ଦିର ଆସି ପହଞ୍ଚିଲୁ। ଦେଖୁଥିବେ ଜଗନ୍ନାଥ ମନ୍ଦିର, ଚାରି ଧାମ ଭିତରେ ଗୋଟେ ଧାମ, ଯୋଉଟାକି ଶ୍ରୀ ଜଗନ୍ନାଥ ମନ୍ଦିର। ଆମର ଯେମିତି ଅଛି ଭାରତର ଚାରି ଧାମ ଅଛି, ସେ ଧାମ ମଧ୍ୟରୁ ଗୋଟେ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ଯୋଉଟା ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଆର ଗୋଟେ ବିଶେଷତ୍ୱ ହେଉଛି, ମାନେ ଆପଣ ଯୋଉ ସାଇଡ୍ ଥିବେ ସେ ସାଇଡ୍ ହେଉଛି ନୀଳଚକ୍ର ଦେଖାଯିବ। ବର୍ତ୍ତମାନ ପାଇଁ ତ ଆମେ ମନ୍ଦିର ଭିତରୁ ଯିବା। ଟିକେ ସନ୍ଧ୍ୟାବେଳିଆ ଟିକେ ଗହଳି ଥାଏ, ଦିନ ବେଳା ତ ପୁରା ପ୍ରବଳ ଗହଳି ଥିଲା। ଆସନ୍ତୁ, ଟିକେ ଗହଳି କମିଛି। ଏଇଠି କିଛି ଲୋକ ଭଜନ କୀର୍ତ୍ତନ ଚଲେଇଛନ୍ତି। ଆସ୍ତେ ଆସ୍ତେ ଗହଳି ପୁରା କମିଗଲାଣି। ଦର୍ଶନ ସରିଲା, ଭଗବାନଙ୍କୁ ଦେଖିଲୁ ଆଜି ବହୁତ ଦିନ ପରେ। ଆଉ ମେନ୍ କଥା ହେଉଛି, ଆଜି ଏକାଦଶୀ ଥିଲା, ମହାପ୍ରସାଦ ବି ଖାଇବାକୁ ମିଳିଲା, ମାନେ ସେବନ କରିବାକୁ ମିଳିଲା। ଆଉ ଗୋଟେ ଆମର ଯେଉଁ ଓଡ଼ିଆ ଆର୍ଟିଷ୍ଟ ଦୁଇ ଜଣ ଆସିଥିଲେ ଦର୍ଶନ କରିବାକୁ, ନୂଆ ବାହା ହେଇ ମାନେ ବିବାହ କରିଛନ୍ତି, ମ୍ୟାରେଜ୍ କରିଛନ୍ତି। ସେ ହେଉଛନ୍ତି ଅଶ୍ୱିନୀ, ଆମର ଯେଉଁ ମାନେ ଆଙ୍କରିଂ କରନ୍ତି ଯେଉଁ ଅଶ୍ୱିନୀ, ସେ ଆସିଥିଲେ। ତାଙ୍କ ଏବେ ଜଷ୍ଟ ମାନେ ଯେଉଁ ଏବେ ମ୍ୟାରେଜ୍ କରିଛନ୍ତି, ମନ୍ଦିର ବୁଲିବାକୁ ଆସିଥିଲେ। ମନ୍ଦିରରେ ତାଙ୍କୁ ଆମେ ଦେଖେଇଲୁ, ଭେଟ ମାନେ କଥାବାର୍ତ୍ତା ଏମିତି ସବୁ ହେଲୁ, ବହୁତ ଭଲ ଲାଗିଲା। ତାଙ୍କେ ବି ଦର୍ଶନ କଲେ ଆମ ସାଥିରେ। ହଉ, ବର୍ତ୍ତମାନ ମନ୍ଦିରର ଫ୍ରଣ୍ଟ ସାଇଡ଼୍କି ଯିବା, ଚାଲନ୍ତୁ। ଫ୍ରଣ୍ଟ ସାଇଡ଼୍ଟା, ଯେଉଁଟା ଆମେ ସିଂହଦ୍ୱାର ପାଖରେ ଅଛୁ। ଦେଖୁଥିବେ ସେପଟ ଜଗନ୍ନାଥଙ୍କର ନୀଳଚକ୍ରକୁ ଦେଖନ୍ତୁ। ଆପଣ ଯେଉଁ ପଟକୁ ମାନେ ଚାହିଁବେ, ଆପଣଙ୍କୁ ନୀଳଚକ୍ର ସେଇ ଦିଗକୁ ଦେଖାଯିବ। ଏଇଟା ହେଉଛି ତାର ଗୋଟେ ଚମତ୍କାରିତା। ଜଗନ୍ନାଥ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ଆମେ ଦୂରରୁ ଆପଣଙ୍କୁ ଦେଖେଇ ପାରୁଛୁ। ଆଉ ଆପଣ ଭିତରୁ ମୋବାଇଲ ଆଲାଉ ନାହିଁ, ଦୂରରୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର। କିନ୍ତୁ ରାତିରେ ଆସିଲେ ସବୁଠୁ ମେନ୍ ଭଲ ଲାଗେ ଟିକେ। ସକାଳେ ଆସିବେ ନଚେତ ରାତିରେ ଆସିବେ।
ଦେଖନ୍ତୁ ପରିବେଶଟା କେମିତି।
जी भाई, पूछो।
आपका नाम?
मेरा नाम ललित है और मैं दिल्ली से हूँ और यहाँ पे आज ही आया हूँ और अभी दर्शन करके आया मंदिर के, काफ़ी अच्छा लगा। तो आप यहीं के रहने वाले हो?
हाँ, उड़ीसा।
अच्छा, उड़ीसा के हो। अच्छा, मुझे आपसे एक चीज़ पूछनी थी। लोग कहते हैं कि जो फ्लैग लहरता है, झंडा लहरता है, ये अपोजिट डायरेक्शन में लहरता है।
आप जैसा आपका डायरेक्शन है ना, उसका डायरेक्शन भी सेम है,
हाँ हाँ, सेम डायरेक्शन है।
आप पीछे जाएगा तो डायरेक्शन पीछे भी आएगा।
नहीं, जैसे लोग बोलते हैं हवा जिस तरफ की चलती है उसका अपोजिट लहरता है, ये क्या ये बात सच है?
नहीं, हवा हम जो फ्लैग है ना, फ्लैग हवा सा डायरेक्शन में, माने अपोजिट डायरेक्शन में जाएगा। वो जो नीला चक्र है ना, जो अष्टधातु का, वो आपका आई साइड जैसा है ना, वो।
हाँ हाँ, हाँ, वो तो मैंने देखा, वो तो जहाँ जहाँ जाओगे वो आपकी साइड साइड घूमता रहेगा, वो तो है, वो तो मैं समझ गया।
आपका चैनल का नाम है?
मेरे चैनल का नाम है इन्फो विद पाल।
आप कौन सा मैंने
हम हिस्ट्री, मतलब एक तो इंडिया में जितने भी टेम्पल्स है, मथुरा, वृंदावन, कृष्ण का, हमने 5 साल पहले द्वारकाधीश भी गए थे, लास्ट ईयर हम मथुरा गए और उसमें हम अमरनाथ, केदारनाथ, जितने ही मंदिर है इंडिया के, उसकी हिस्ट्री बताते हैं, उसके फैक्ट बताते हैं, कोई कहानी नहीं बताते, वो कैसे बना, कब डेवलप हुआ, किस किस ने डोनेशन करी, कैसे जाने का, उसका हम सारी आइनरी बताते हैं लोगों को, जिससे हेल्प हो, वो विजिट करे ज़्यादा से ज़्यादा हिंदू टेम्पल में।
मंदिर
हाँ, ये है। अभी जब उड़ीसा आए तो मुझे सब चीज़ अच्छी लगी, बस मुझे एक चीज़ लगी कि मैनेजमेंट थोड़ा सा, क्योंकि मैनेजमेंट की गलती ये है कि भीड़ ज़्यादा होती है ना, तो छोटे बच्चे हैं या कोई छोटी हाइट का है, वो पिचक सकता है, उसको लग सकती है चोटें।
कम।
क्योंकि मैं भी अंदर गया, मेरे पास भी छोटा बच्चा है, तो मैंने यहाँ पे गोदी में बैठा के उसको लेके गया, पर उसके पैर मुड़ रहा है, कोई पीछे धक्का दे रहा है, तो उसके लिए तो लाइन्स अंदर होनी चाहिए, बस वही थोड़ा था, बाकी तो सब सही है।
उड़ीसा में बहुत भी मंदिर है जो।
हाँ, कल जाएंगे हम कोणार्क मंदिर जाएंगे।
कोणार्क।
कल तो हमारा पूरा दिन का टूर है, 7-8 टूर है।
भुवनेश्वर में लिंगराज टेम्पल, राजा रानी टेम्पल, सब फेमस हिस्ट्रिकल मंदिर है।
राजा रानी, मुझे लगता है बेस्ट टाइम है विजिट करने का। ये वाला बेस्ट टाइम है।
आप भी जाएंगे तो हरिशंकर, हरिशंकर एक शैव मंदिर है।
अच्छा।
तो आप जाएगा तो पूरा अच्छा, माने पूरा नेचुरल प्लेस है।
अच्छा।
आप थोड़ा विजिट कर दीजिए उड़ीसा फेमस।
नहीं, उड़ीसा तो फेमस है, जब तो आए हैं हम दिल्ली से यहाँ तक इतना दूर ट्रैवल करके। बाकी तो मुझे काफ़ी अच्छा लगा, मुझे ये मौसम सबसे बढ़िया लगा। मुझे लग रहा है दिसंबर से जनवरी कम गर्मी रहती होगी यहाँ पे। सबसे ज़्यादा गर्मी किस टाइम रहती है यहाँ पे?
Summer season.
Summer season है, मार्च से जून जुलाई तक। नहीं, अभी तो मौसम ठीक है, ठंडा है और यहाँ के लोग भी काफ़ी अच्छे हैं। मैंने ऐसा कुछ नहीं है यहाँ पे। और एक चीज़ जो देखी मैंने, मथुरा गया, वृंदावन गया, द्वारकाधीश गया, वहाँ पे बहुत चोरियाँ होती हैं। यहाँ कोई चोरी वोरी करनी है।
उड़ीसा में चोरी।
यहाँ पे शांत लोग हैं, आराम से बात करते हैं। वहाँ पे मथुरा वथुरा में जाओ थोड़े लड़ाई वड़ाई भी होती है, यहाँ पे बहुत शांत लोग हैं। तो मुझे ये स्टेट काफ़ी पसंद आया। अभी तो एक दिन हुआ है तो मुझे तो काफ़ी अच्छा लगा, मज़ा आया, मुझे आपसे मिलके अच्छा लगा।
Thank you भाई, thank you. ଭାଇ ଏଇଠି ନା କହିଲେ ଆମକୁ ମେନ୍
यूट्यूबर है तो पता लग जाती है।
ଭାଇ ଏଇଠି କହିବାର ମୁଖ୍ୟ କାରଣ ଏଇଠି ଲୋକ ହଉଛନ୍ତି ଭଲ ଲୋକ, ସବୁ ଜାଗା ବି ବୁଲିଛନ୍ତି। ଏଇଠି ମେନ୍ ହଉଛି ଗୋଟିଏ ଗଭର୍ଣ୍ଣମେଣ୍ଟର ମ୍ୟାନେଜମେଣ୍ଟ ହିଁ ଠିକ ନାହିଁ, ଯୋଉଠିକି ଭିଡ଼। ଆମେ ଯାଇଥିଲୁ, ଦେଖିଥିବେ, ଇସ୍କନ ଟେମ୍ପଲ ଯାଇଥିଲୁ, ସେନା ଏତେ ସିଷ୍ଟମ ଭଲ। ମନ୍ଦିର ଫନ୍ଦିର ବୁଲାବୁଲି କଲା ପରେ ଥିଲା ପାଖରେ ଗୋଟେ ଏମ୍ ବଜାର, ସେଠି ଟିକେ ପଳେଇ ଆସିଲି। ଦେଖିବା କ'ଣ ଟିକେ ଅଛି ଭଲ ଜିନିଷ, ସାର୍ଟ ପ୍ୟାଣ୍ଟ କିଣିବା। ଖ୍ରୀଷ୍ଟମାସ ପାଇଁ ପୁରା ତୟାର ହେଇଛି। ମନ୍ଦିର ବୁଲାବୁଲି କଲା ପରେ ମୁଁ ଆସିଲି।
ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ।